9 ଜୁନରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗସ୍ତକୁ ନେଇ ଆଜି ଦିନ 11ଟା ସମୟରେ ଗୋପବନ୍ଧୁ ସେବା ସଂଗଠନ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ପ୍ରେସମିଟ୍ ହୋଇଯାଇଛି। ଏହି ପ୍ରେସମିଟ୍ କାର୍ଯ୍ୟକ୍ରମରେ ଗୋପବନ୍ଧୁ ସେବା ସଂଗଠନର ସଦସ୍ୟ ଓ ରାଜ୍ୟ ବିଜେପି ସଂଗଠନର ଛାମୁଆ ସଦସ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଅସହାୟ ଲୋକମାନଙ୍କ ପାଖରେ ଛିଡ଼ା ହୋଇ ସମସ୍ୟାକୁ ସମାଧାନ କରୁଥିବା ଗୋପବନ୍ଧୁ ସେବା ସଂଗଠନର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ପ୍ରସ୍ତୁତ କରିବୁ। ଯେହେତୁ ସେ ଜଣେ ରାଷ୍ଟ୍ରୀୟ ପ୍ରବକ୍ତା, ଆମର ମଧ୍ୟ ଆଗ୍ରହ ଅଛି ଯେ ଏ ଅଞ୍ଚଳରେ ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସେ ଭେଟନ୍ତୁ ଏବଂ ସାମ୍ବାଦିକମାନଙ୍କ ସହିତ।
ଏହି ପ୍ରେସମିଟ୍ ମାଧ୍ୟମରେ ସ୍ପଷ୍ଟ କରି କହିଛନ୍ତି, ଏ କାର୍ଯ୍ୟକ୍ରମ ଦଳୀୟ କାର୍ଯ୍ୟକ୍ରମ ନୁହେଁ କି ସାଂସଦ ଆସିବା ସମୟରେ ଦଳୀୟ ବ୍ୟାନର ବ୍ୟବହାର କରିଥିବା ନାହିଁ। ଏଣୁ ଏହି କାର୍ଯ୍ୟକ୍ରମ ପାଇଁ ସମସ୍ତେ ଆସିପାରିବେ। ଗୋପବନ୍ଧୁ ସେବା ସଂଗଠନର କାର୍ଯ୍ୟକ୍ରମ ପରେ ଦକ୍ଷ ପ୍ରଶାସିକା ଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ଥାନୀୟ ସାମ୍ବାଦିକମାନଙ୍କ ସହିତ ଆଲୋଚନାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଅଛି ଏବଂ ଅପରାଜିତା ଯେଉଁ ସାରା ଓଡ଼ିଶା ଆଜି ଗସ୍ତ କରୁଛନ୍ତି ବିଭିନ୍ନ ଗୋପବନ୍ଧୁ ସେବା ସଂଘ ଆନୁକୂଲ୍ୟରେ ଆସନ୍ତା 9 ତାରିଖ ଦିନ ଅପରାଜିତା ଷଡ଼ଙ୍ଗୀ ରାଜନଗର ଗସ୍ତ କରୁଛନ୍ତି। ହାଇସ୍କୁଲ ପଡ଼ିଆଠାରେ ସାଧାରଣ ସଭା ହେବ ଏବଂ ସାଧାରଣ ସଭାରେ ବହୁ ବିଶିଷ୍ଟ ଲୋକ ମାନେ ବ୍ୟକ୍ତିମାନଙ୍କ ସହିତ ଅପରାଜିତା ଷଡ଼ଙ୍ଗୀ ରାଜନଗରବାସୀକୁ ସମ୍ବୋଧିତ କରିବେ।
ଯେ ସାରା ଓଡ଼ିଶାରୁ ପ୍ରତ୍ୟେକ ଜାଗାରୁ ବିଭିନ୍ନ ସଂଗଠନ, ବିଭିନ୍ନ ଇଏ, ସେମାନେ ଅପରାଜିତାଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ରହିଛି, ସାରା ଓଡ଼ିଶାର ବିକାଶ କରିବା ତାର ଯାଇଛି, ନିମନ୍ତ୍ରଣ କରିଛି। ଏବଂ ସେ ନିମନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ଅପରାଜିତାଙ୍କର ଯେଉଁଠି ଯେଉଁଠି କାର୍ଯ୍ୟକ୍ରମ ହୁଏ, ନିମନ୍ତ୍ରଣକୁ କେତେବେଳେ ଏ ଯେଉଁ ଟିମ୍ ଅଛି, ଯେଉଁ କଥା କୁହାଗଲା ଟିମ୍ ଅପରାଜିତାର, ଆମେ ଆସି ଦେଖୁ ପ୍ରକୃତରେ ଏହାର କେତେ ଯଥାର୍ଥତା। ଗୋପବନ୍ଧୁ ଜନସେବା ସଂଘ ତାର ଯେଉଁ ଆଗ୍ରହ ଅଛି ଯେ ସାଧାରଣ ଜନତାଙ୍କୁ ଏଠି ଆମେ ଅପରାଜିତାଙ୍କ ସାଙ୍ଗରେ ଯୋଡ଼ିବା ଏବଂ ଏ ଅଞ୍ଚଳର ଉନ୍ନତି ବିକାଶ କରାଇବା, ଏ ଯେଉଁ ଲକ୍ଷ୍ୟ ରଖିକିରି ସେ କାର୍ଯ୍ୟକ୍ରମକୁ ଯୋଡ଼ନ୍ତି। ଆସନ୍ତା 9 ତାରିଖ ଦିନ ଅପରାଜିତା ଷଡ଼ଙ୍ଗୀ ଆସୁଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ କରାଯାଉଛି।
ବ୍ୟୁରୋ ରିପୋର୍ଟ, ଶକ୍ତି ନ୍ୟୁଜ୍।